ଭୁବନେଶ୍ବର ଚନ୍ଦ୍ରଶେଖରପୁର ଡିଏଭି ପବ୍ଲିକ ସ୍କୁଲର 37ତମ ପ୍ରତିଷ୍ଠା ଦିବସ ଅବସରରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ନୀଳାଦ୍ରି ବିହାର ସ୍ଥିତ କ୍ୟାମ୍ପସ-୨ ପରିସରରେ ଏହି ଶିବିରର ଆୟୋଜନ କରାଯାଇଥିଲା। ସ୍କୁଲର ଅଧ୍ୟକ୍ଷା ଡକ୍ଟର ସୁଜାତା ସାହୁଙ୍କ ସଂଯୋଜନାରେ ଏହି ଶିବିରରେ 200ରୁ ଅଧିକ ଅଭିଭାବକ ଯୋଗଦେଇ ରକ୍ତଦାନ କରିଥିଲେ। ଡୋନେଟ୍ ବ୍ଲଡ୍ ସେଭ୍ ଲାଇଫ୍ର ବାର୍ତ୍ତା ନେଇ ରେଡ୍କ୍ରସର ସହଯୋଗରେ ଏହି ଶିବିରର ଆୟୋଜନ କରାଯାଇଥିଲା। ରେଡ୍କ୍ରସ୍ ସୋସାଇଟି ପକ୍ଷରୁ ଡାକ୍ତରୀ ଟିମ୍ ସହିତ ସ୍କୁଲର ଜୁନିୟର ରେଡ୍କ୍ରସର ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଥିଲେ। ପ୍ରତିଷ୍ଠା ଦିବସର ଅବ୍ୟବହିତ ପୂର୍ବରୁ ବୃକ୍ଷରୋପଣ ସହିତ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଥିଲା ଡିଏଭି ଚନ୍ଦ୍ରଶେଖରପୁର ପବ୍ଲିକ ସ୍କୁଲ।
ଅଗଷ୍ଟ 4ରେ 37 ଫାଉଣ୍ଡେସନ୍ ଡେ ସେଲିବ୍ରେସନ୍ କରୁଛୁ। ତା ପୂର୍ବରୁ ଆମେ ୱିକ୍ ଲଙ୍ଗ୍ କାର୍ଯ୍ୟକ୍ରମ ଆକ୍ଟିଭିଟିଜ୍ ରଖିଥିଲୁ: tree plantation, visiting of old age home, orphanage ହୋମ୍କୁ ପିଲା ନେଇକି ଯାଇଥିଲେ। ଆଉ ଆଜି ଅଛି 3rd August foundation blood donation drive। ଆଉ କାଲି ଅଛି ଆମର ହବନ ହେବ, ଫାଉଣ୍ଡେସନ୍ ଡେ ଲେକ୍ଚର ହେବ ସନ୍ଧ୍ୟାବେଳେ। ଏଇସବୁ କାର୍ଯ୍ୟକ୍ରମ ରହିଛି। ଆମେ ତ ଗୋଟେ ଆୱେରନେସ୍ କ୍ରିଏଟ୍ କରିବାକୁ ଚାହୁଁଛୁ ପିଲାମାନଙ୍କ ଦ୍ୱାରା ଯେ ବାପା ମାଆମାନଙ୍କୁ ଡାକିକି ଆଣ, let them participate, importance of blood ଡୋନେସନ୍ଟା ଜାଣନ୍ତୁ ସେମାନେ। ତାହେଲେ ଏଇ ଛୁଆମାନେ ବଡ଼ ହେଲେ ସେମାନେ ବି ନିଜେ ନିଜେ ଆଗ୍ରହ ପ୍ରକାଶ କରିବେ ବ୍ଲଡ଼ ଡୋନେଟ୍ କରିବା ପାଇଁ। ଇମ୍ପୋର୍ଟାନ୍ସ ଅଫ୍ ବ୍ଲଡ଼ ଡୋନେସନ୍ ଦେଲେ ଶରୀର ବି ସୁସ୍ଥ ରହିବ, ବ୍ଲଡ଼ଟା ପ୍ୟୁରିଫାଇ ବି ହେଇଯିବ ଆଉ ନୂଆ ବ୍ଲଡ଼ ହେଲେ ଆହୁରି ଭଲ। ସେଇଥିପାଇଁ ଆମେ ସେଇ ଉଦ୍ଦେଶ୍ୟରେ ଏଇ କ୍ୟାମ୍ପଟା କରିଛୁ। ସବୁ ବର୍ଷ ଆମେ କରୁଛୁ, ଫାଉଣ୍ଡେସନ୍ ଡେରେ ଆମେ ସବୁ ବର୍ଷ କରୁଛୁ।